ଖୁଦୁରୁକୁଣୀ ବିଷୟରେ ରହିଛି କିଛି ପ୍ରଶ୍ନ ଓ ଏହାର ଉତ୍ତର ରହିଛି। ପ୍ରଥମ ପ୍ରଶ୍ନ, ତପୋଇଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଧନେଶ୍ୱର ସାଧବ ତପୋଇଙ୍କ ପିତାଙ୍କ ନାମ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ମୁଖ୍ୟତଃ କେଉଁ ସ୍ଥାନରେ ପୂଜା କରାଯାଏ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଢିଙ୍କିଶାଳରେ ଖୁଦୁରୁକୁଣୀ ମୁଖ୍ୟତଃ ପାଳନ କରାଯାଏ ବା ପୂଜା କରାଯାଇଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ପୂଜାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀରେ ପୂଜା କରାଯାଇଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ପୂଜାରେ କେଉଁଠି ମୁଖ୍ୟ ଭୋଗ ଅଟେ? ମୁଖ୍ୟ ଭୋଗ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଖୁଦ ଭଜା। ଖୁଦ ଭଜା ଖୁଦୁରୁକୁଣୀରେ ମୁଖ୍ୟ ଭୋଗ ଅଟେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷା କାହିଁକି ପାଳନ କରାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଭାଇର ଶୁଭ ମନାସି କରାଯାଇଥାଏ ଖୁଦୁରୁକୁଣୀ ଓଷା। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଭାଦ୍ରବ ମାସରେ ଖୁଦୁରୁକୁଣୀ ପାଳନ କରାଯାଇଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷା କେଉଁ ଦିନ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଭାଦ୍ରବ ମାସର ପ୍ରତ୍ୟେକ ରବିବାରେ ଖୁଦୁରୁକୁଣୀ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷା କେଉଁମାନେ କରିଥାନ୍ତି? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରିଥାନ୍ତି। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷାର ଅନ୍ୟ ନାମ କ'ଣ ଅଟେ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଭାଲୁକୁଣୀ ଓଷା ମଧ୍ୟ କୁହାଯାଏ ଖୁଦୁରୁକୁଣୀ ଓଷାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖୁଦୁରୁକୁଣୀ ଓଷା କେତେ ଦିନ ଧରି ହୋଇଥାଏ ବା କେତେ ଦିନ ଧରି ପାଳନ କରାଯାଇଥାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଏକ ମାସ। ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ପୂଜା କରାଯାଇଥାଏ ଖୁଦୁରୁକୁଣୀ ଓଷା। ତପୋଇ କାହା କଥା ଶୁଣି ପିତାଙ୍କ ଆଗରେ ଅଳି କରିଥିଲେ ସୁନାର ଚାନ୍ଦ ଗଢ଼ିଦେବା ପାଇଁ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବିଧବା ବ୍ରାହ୍ମଣୀ କଥାରେ ପଡ଼ି ପିତାଙ୍କ ଆଗରେ ଅଳି କରିଥିଲେ ସୁନାର ଚାନ୍ଦ ଗଢ଼ିଦେବା ପାଇଁ। ତପୋଇ କାହାର ନାକ କାଟିଥିଲେ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଛଅ ଭାଉଜଙ୍କର ନାକ କାଟିଥିଲେ ତପୋଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତପୋଇ କାହିଁକି ଛଅ ଭାଉଜଙ୍କର ନାକ କାଟିଥିଲେ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ତପୋଇର ପିତାମାତା ଗଲା ପରେ ବିଧବା ବ୍ରାହ୍ମଣୀ କଥାରେ ପଡ଼ି ତପୋଇକୁ ଭାଉଜମାନେ ବଣରେ ଛେଳି ଜଗାଇଥିଲେ। ତପୋଇକୁ କଷ୍ଟ ଦେଇଥିବାରୁ ତପୋଇ ଛଅ ଭାଉଜଙ୍କର ନାକ କାଟି ଦେଇଥିଲେ। ଆଜିର ଏହି ଖୁଦୁରୁକୁଣୀ ବିଷୟରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।